ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଆର୍ ସୀତାପୁର ନିକଟରେ ଥିବା କୋଭିଡ ହସ୍ପିଟାଲରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରୋଗୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଗୁମା ବ୍ଲକ ବୃଷ ପଞ୍ଚାୟତ ଅନ୍ତର୍ଗତ ଆଲମାଇଡା ଗ୍ରାମବାସୀଙ୍କ ଦ୍ୱାରା କୋଭିଡ ହସ୍ପିଟାଲକୁ ଘେରାଉ କରାଯାଇଥିଲା। ଏଠାରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟ ଗ୍ରାମବାସୀମାନେ ଆର୍ ସୀତାପୁର ହସ୍ପିଟାଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏପରିକି କୋଭିଡ ହସ୍ପିଟାଲ ଫାଟକ ନିକଟରେ ଜୋର ଜବରଦସ୍ତ ଠେଲି ଭିତରକୁ ଯିବା ପାଇଁ ଉଦ୍ୟମ କରିଥିବା ବେଳେ ଖବର ପାଇ ହସ୍ପିଟାଲର ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଜରୁରୀକାଳୀନ ଅଧିକାରୀ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା ସ୍ଥଳରେ ପହଞ୍ଚି ଏଠାରେ ଉତ୍ତେଜନା ସୃଷ୍ଟି କରୁଥିବା ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିବା ବେଳେ ସେଠାରେ ଆକ୍ରୋଶର ଶିକାର ହେବାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ମଧ୍ୟ ଠେଲାପେଲା କରିବାକୁ ପଛାଇ ନଥିଲେ। ଘଟଣାସ୍ଥଳରେ ସେହି ହସ୍ପିଟାଲର ଜଣେ ଡାକ୍ତରଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ତାଙ୍କର ସ୍ୱର ଥିଲା, ଯେ ପର୍ଯ୍ୟନ୍ତ ମୃତ ଶବକୁ ନ ଦେଖିଛୁ, ସେ ପର୍ଯ୍ୟନ୍ତ ଆର୍ ସୀତାପୁର ହସ୍ପିଟାଲ ସମ୍ମୁଖରୁ ହଟିବୁ ନାହିଁ ବୋଲି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଗଜପତି ଜିଲ୍ଲାର ଆର୍ ସୀତାପୁର କୋଭିଡ ହସ୍ପିଟାଲଟି ରାଜ୍ୟ ସରକାର ଓ ହାଇଟେକ୍ ମେଡିକାଲ ମଧ୍ୟରେ ପିପିପି ମୋଡ୍ରେ କାର୍ଯ୍ୟ ଚାଲିଛି। କୋଭିଡ ହସ୍ପିଟାଲ ପରିଚାଳନାରେ ହାଇଟେକ୍ ମେଡିକାଲର କାର୍ଯ୍ୟକଳାପ ସନ୍ତୋଷଜନକ ନୁହଁ ବୋଲି ଜିଲ୍ଲାବାସୀ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଫଳରେ କିଛିଦିନ ପୂର୍ବେ ହାଇଟେକ୍ ମେଡିକାଲ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ କୋଭିଡ ହସ୍ପିଟାଲ ପ୍ରାଙ୍ଗଣରେ ସରକାରୀ ଆଇନକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ କୋଭିଡ ହସ୍ପିଟାଲ ପରିସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ବିଷୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏବଂ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଉକ୍ତ ଘଟଣାକୁ ଆଧାର କରି ପ୍ରତିବାଦ କରିଥିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଭାବେ ଅଭିଯୋଗ ମଧ୍ୟ ପ୍ରେରଣ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ଜରିମାନା ଆଦାୟ କରିବା ସହ ପୁଣି ପୁନର୍ବାର ଏହି ପ୍ରକାର ଆଇନ ବିରୁଦ୍ଧ କାର୍ଯ୍ୟକ୍ରମ ପ୍ରଶାସନର ବିନା ଅନୁମତିରେ ନ କରିବା ପାଇଁ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଆଜିର ଉତ୍ତେଜନା ଖବର ପାଇବା କ୍ଷଣି ପାରଳାଖେମୁଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା।
କାହିଁକି ଦେଖାଉନାହାନ୍ତି? ସେ ତ ମରିଗଲା, ମରିଗଲା ବୋଲି କହୁଛନ୍ତି, କାହିଁକି ଦେଖାଉନାହାନ୍ତି? ଯଦି ସେ ଠିକ ଠାକ ସେ ଚାଲୁଛି ବୋଲି
ତମେ କ'ଣ ସନ୍ଦେହ କରୁଛ?
ସନ୍ଦେହ କରୁଛୁ ବୋଲି ଆମେ ଯେତେବେଳକୁ ନ ଦେଖାଇବା ପର୍ଯ୍ୟନ୍ତ ଆମେ ସନ୍ଦେହ ଅଛି ନା। କାହିଁକି ଦେଖାଉନାହାନ୍ତି? ସେ ତ ମରିଗଲା, ମରିଗଲା ବୋଲି କହୁଛନ୍ତି, କାହିଁକି ଦେଖାଉନାହାନ୍ତି?
Bureau report, global TV.